ବିଜେପି ଘୋଷଣା କଲା ପ୍ରାର୍ଥୀ ତାଲିକା, ସସ୍ପେନ୍ସରେ କେନ୍ଦ୍ରାପଡ଼ା, ରାଜନଗର। କେନ୍ଦ୍ରାପଡ଼ାକୁ ନେଇ ସସ୍ପେନ୍ସରେ ଆଶାୟୀ, ଟେନସନରେ ବିଜେଡି, ବିଜେପି। ବିଜେଡିରୁ ପ୍ରାର୍ଥୀ ହେବେ ଗଣେଶ୍ୱର, ବିଜେପିରୁ କିଏ? ବିଜେଡି ଛାଡ଼ିବେ କି କିଶୋର, ରାଜେଶ, ସିପ୍ରା ମଳିକ? ଆଜି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କର ଦଳର ପ୍ରାଥମିକ ପଦରୁ ଇସ୍ତଫା ପରେ କେନ୍ଦ୍ରାପଡ଼ା ରାଜନୀତିରେ ହଟଚମଟ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା ନ କରିବା, ଗଣେଶ୍ୱର କଂଗ୍ରେସ ଛାଡ଼ିବା ପୂର୍ବ ପ୍ରସ୍ତୁତି ନୁହେଁ ତ ଆଉ କ'ଣ? ଏପଟେ ବିଜେପି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା ନ କରିବା ଆଶାୟୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ବିଜେଡିର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ଗଣେଶ୍ୱର ବେହେରା ପ୍ରାର୍ଥୀ ହେବା ନେଇ ଏକ ରକମର ସ୍ପଷ୍ଟ ହୋଇସାରିଛି। ଏବେ ତ ପ୍ରଶ୍ନ ଉଠୁଛି, ବିଜେଡିରୁ ଗଣେଶ୍ୱର ପ୍ରାର୍ଥୀ ହେଲେ ପୂର୍ବରୁ ଆଶାୟୀ ଥିବା ଯୁବ ନେତା ରାଜେଶ ଦାସ, ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ, ପୂର୍ବତନ ବିଧାୟିକା ସିପ୍ରା ମଳିକଙ୍କ ରାଜନୀତି ପାଠରେ ଭାଗ୍ୟ ଭବିଷ୍ୟତ କ'ଣ? ଏବେ ନଜର ପକାଇବା କେନ୍ଦ୍ରାପଡ଼ାର ରାଜନୀତିର ସମୀକ୍ଷା ରିପୋର୍ଟ ଉପରେ। ଗଣେଶ୍ୱର ବେହେରା ବିଜେଡିରୁ ପ୍ରାର୍ଥୀ ହେଲେ ଆଶାୟୀଙ୍କ ଗତି କୁଆଡ଼େ? ବିଜେଡିର ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର କ୍ଷମତା ବିହୀନ ସମ୍ରାଟ। କ୍ଷମତା ନଥିଲେ ବି ସଂଗଠନ ଗଢ଼ିବାରେ କିଶୋର ଥିଲେ ମାହିର। 2019ରେ ଆଶାୟୀ ଥିବା କିଶୋରଙ୍କ ଟିକେଟ୍ କାଟି ଶଶି ବେହେରାଙ୍କୁ ବିଜେଡି ପ୍ରାର୍ଥୀ କରି ଦଳ କେନ୍ଦ୍ରାପଡ଼ାବାସୀଙ୍କ ବିଶ୍ୱାସ ହରାଇଥିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ 2024 ପାଇଁ ପୂର୍ବରୁ ପ୍ରସ୍ତୁତ ହୋଇଥିବା କିଶୋରଙ୍କୁ ଦଳ ହତାଦର କଲେ କିଶୋରଙ୍କ ଗତି କୁଆଡ଼େ? କୁଆଡ଼େ କିଶୋର ନିଜର ସେନାବାହିନୀକୁ ଧରି ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଦୁର୍ବଳ ଆଶାୟୀଙ୍କ ପାଇଁ ଚିନ୍ତାରେ ବିଜେପି। କିଶୋରଙ୍କୁ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରିବାକୁ ହାତଠାରି ଡାକିଲାଣି ବିଜେପି ବୋଲି କର୍ମୀଙ୍କ ମହଲରେ ଚର୍ଚ୍ଚା ବି ହେଲାଣି। ଯଦି କିଶୋର ବିଜେଡି ଛାଡ଼ି ବିଜେପିରେ ଯୋଗ ଦିଅନ୍ତି, ତେବେ ବିଜେଡି ହାତରୁ କେନ୍ଦ୍ରାପଡ଼ା ଖସିଯିବା ନେଇ ଚା ଖଟିରେ ଚର୍ଚ୍ଚା ହେଲାଣି। ଏପଟେ ଯୁବ ନେତା ରାଜେଶ ଦାସ ଓ ପୂର୍ବତନ ବିଧାୟିକା ସିପ୍ରା ମଳିକଙ୍କ ସ୍ଥିତି ସଙ୍ଗୀନ। ଆମ ସମୀକ୍ଷା ରିପୋର୍ଟ ଯଦି ସତ ହୁଏ, ବିଜେଡିରୁ ଆଶାୟୀ ଯୁବ ନେତା ରାଜେଶ ଦାସ ଓ ସିପ୍ରା ମଳିକ ଯିବେ କୁଆଡ଼େ? ସେଇ ପୁରୁଣା ଗୀତ ଗାଇବେ ନା ଉତ୍ତରୀୟ ବଦଳାଇବେ? ହେଲେ ତଥ୍ୟ କହୁଛି, ରାଜେଶ ଦଳରେ ରହି ଗଣେଶ୍ୱରଙ୍କ ସାରଥୀ ସାଜିବେ। ସୁପ୍ରିମୋ କେନ୍ଦ୍ରାପଡ଼ା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଚିହ୍ନ ବଦଳାଇ ହାତ ହଲାଇ ପାରନ୍ତି ବୋଲି ଚର୍ଚ୍ଚାର ପ୍ରସଙ୍ଗ ପାଲଟିଲାଣି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।